ହ୍ୟାଲୋ ଗାଇଜ୍, ମୋ ପୁଅ ଆଜି ଭିଡ଼ିଓ ଅନ୍ କରିଦେଇଛି। ମୁଁ ଧରିଥିଲି, ସେ ଅନ୍ କରିଦେଲା। ତ ଆପଣମାନେ ଭାବୁଥିବେ ନା ଆମେ କୁଆଡ଼େ ବାହାରିଛୁ, ମାନେ ମୁଁ ବାହାରିଛି। କୁଆଡ଼େ ଯାଉଛୁ? ଆମେ ଯାଉଛୁ ଆମ ନାନୀଙ୍କ ଘରକୁ। କାଲିକୁ ଗୋଟେ ଭୋଜି ଅଛି, ଯାଉଛୁ ଯାଉଛୁ ଗୋ। ହଁ, ଯାଉଛୁ ଯାଉଛୁ ଗୋ। ଅପା, ଏ ଦେଖ, ଚୁଟି କାଢି ଚୁଟି। ବ୍ରସ୍ ପତ୍ର ଧରିଛି, ନାଇଟି ଧରିଛି, ସବୁ ଧରିଛି। ଦେଖ, ଇଏ ହଁ କରୁଛି, ଇଏ ହଁ କରୁଛି। ଆମେ ଯାଉଛୁ। ହଁ, ଦେଖ, ହୁଁ କହୁଛି। ଆମେ ଯାଉଛୁ, ଆମେ ଯାଉଛୁ ବାବୁ, ଯାଉଛୁ ଭୋଜି ଖାଇ ଯାଉଛୁ, ଯାଉଛୁ, ଯାଉଛୁ ଆମେ। ନାଇଁ, ଧରିଛି, ନାଇଟ୍ ଧରିଛି, କଟନ୍ ଲୁଗା ଧରିଛି, ଶାଢ଼ୀ ଫାଢ଼ୀ ଧରିନି, ବେକାରେ ଗରମ ହେଇଯିବ, ଗରମ ହେଇଯିବ। ଯାଉଛୁ ଗୋ। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଉଛୁ ନାନୀ ଘରେ। ଏଇଠି ଆମ ଭାଣିଜୀ ମାନେ, ହାଇ କର ଝିଅ, ହାଇ କର। ଆଉ ଗୋଟେ ଭାଣିଜୀ ଗୋଟେ ଚାବି ପକାଉଛି ଘର, ଆଉ ଏ ସାନଟା ଶୋଇଛି। ତ କାଲିକି ଦେଖେଇବି ଆପଣମାନଙ୍କୁ, ମାନେ ପୁରା ଘର, ମାନେ ପୁରା ଏରିଆ, ମାନେ ମସ୍ତ ଲାଗୁଛି। ମାନେ ଗୋଟେ ହିଁ ଘର, ପୁରା ଚାରିପଟେ ପୁରା କେତେ ସୁନ୍ଦର ସୁନ୍ଦର ଗଛ ପତ୍ର ସବୁ ପ୍ରକାର ଅଛି। ତ ଏବେ ଆମେ ଖାଇସାରିଲୁଣି, ଯାଉଛୁ ଶୋଇବୁ। ଏଇଠି ଆମର ଏଇଟା ମଝିଆ ଭାଣିଜୀ, ହାଇ କର ଝିଅ। ଏବେ ଦେଖାଯାଉନି, କାଲିକି ଦେଖିବେ ଆପଣମାନେ। ତ ଚାଲନ୍ତୁ ଯିବା। ଆମ ଭାଣିଜୀ କେମିତି ଦେଖାଯାଉଛନ୍ତି ତ, ଆଉ ତାଙ୍କ ଘର ବି କେମିତି ଦେଖାଯାଉଛି ସବୁ ଦେଖିବା କାଲି। ପୁରା ବଢ଼ିଆ ବଢ଼ିଆ ଗଛ ପତ୍ର ସବୁ ଲାଗିଛି, ପୁରା ବୁଲିବା। ତ ଏବେ ଟାଇମ୍ ଆସିକି 11:30 ଅଲରେଡ଼ି ହେଇସାରିଲାଣି। ଆମେ ଏବେ ଯାଉଛୁ ସେପଟେ ଶୋଇବୁ। ବେକାର ଫ୍ୟାନ୍ କାହିଁକି ଲଗେଇଲ ଝିଅ ଭିତରେ? ହଉ ହଉ, ଚାଲ। ତ ଯାଉଛୁ ଆମେ ଶୋଇବୁ ସେଇଠି ସମସ୍ତେ।
The next day.
ତ ସାଙ୍ଗମାନେ, ଦେଖିବା, ସକାଳୁ ସକାଳୁ ସବୁ ଷ୍ଟାର୍ଟ ହେଇଯାଇଛି କାମ। ତେଲୁଗୁ ହିରୋ ଧୋତି ପିନ୍ଧିକି ଅଛନ୍ତି। ତ ସେଇଠି ତାଙ୍କର ଫାଷ୍ଟ ଘର ଥିଲା, ଯେଉଁଟାକି ସେଇଟା ଭାଙ୍ଗି ଦେଇକି ପୁଣି ନୂଆ ଘର ତିଆରି ହେଇଛି।
ତଳେ ତଳେ ସିନା ଫାଷ୍ଟ।
ସେଇଟା ଫାଷ୍ଟ ମାନେ ପୁରୁଣା ଘର।
ସାଇରେ।
ଓ, ସାହିରେ ଥିଲା। ଏବେ ସେମାନେ ମାନେ ଅଲଗା ଜାଗାରେ ଆସିକି ଘର କରାହେଇଛି। ସାହିରେ ଥିଲା ଆଗରୁ, ଏବେ ସେମାନେ ଏବେ ମାନେ ଏଠି ତାଙ୍କର ବଗିଚା ଫଗିଚା ହେଇଗଲା ନା।
ଫାଷ୍ଟ ଘର ହେଟା ଏକା।
ହଁ, ମାନେ ସାହିରେ ସେଟା ଅଲଗା, ଛାଡ଼।
ଚାଲିଥିଲା କାମ।
ସାହିରେ ସେଟା ଅଲଗା, ସେଟା ସାହିରେ ରହିଲାଟା ଅଲଗା। ଏଇଟା ଏବେ ଏପଟେ ଜାଗାରେ ସେଇଟା ପୁରୁଣା ଘର ଥିଲା, ସେଇଟା ଭାଙ୍ଗିକି ପୁଣି ନୂଆ କରାହେଇଛି। ଏଇଟା ଗୋଟେ କୁକୁଡ଼ା ଫାର୍ମଟା, ଯେଉଁଟା କୁକୁଡ଼ା ନାହିଁ। ଏଇଟା ଆମ ଭାଣିଜୀ ମାନେ। ଏପଟେ ଦେଖିଲେ କେତେ ସାରା, ଓ ମାଇ ଗଡ଼୍, ଆମ୍ବ ଗଛ। ଆଉ ଏବେ ସେପଟେ ରୋଷେଇ ଘରେ ରହୁଛନ୍ତି। ଏ ଘର କମ୍ପ୍ଲିଟ୍ ହେଲେ ଆମେ ସେପଟକୁ ଯିବେ ପୁଣି। ଆଉ ଏପଟେ ପୁଣି ଗୋଟେ ବଡ଼ କୁଣ୍ଡ ଅଛି, ଯେଉଁଠିକି ପାଣି ରଖାହେଉଛି, ସବୁ ବ୍ୟବସ୍ଥା ଅଛି। ଆଉ ଦେଖିପାରୁଥିବେ ଗଛ କେତେ ସାରା। ଆଉ ଆମର ଏଠି ମାନେ ଆଜିକାଲି ଭୋଜି ତ ରୋଷେଇବାସ ବି ଷ୍ଟାର୍ଟ ହେଇସାରିଲାଣି। ଦେଖିବେ, ନିଆଁ ଜଳୁଛି। ଆଉ ଏପଟେ ତଳେ ପୁଣି ଚାଲିଛି ନୂଆ ଚୁଲି ଖୋଳା, ଏଠି ରୋଷେଇ ହେବ। ଆଉ ଏଠି ଆମ୍ବ ଗଛ ଗୁଡ଼ାକ କେତେ ସାରା ଗଛ, ଭଣ୍ଡା ଗଛ, ଖଜୁରୀ ଗଛ, ନଡ଼ିଆ ଗଛ। ଆଉ ଏଇଟା ଡେକୋରେସନ୍ ପାଇଁ କି କି ଗଛ, ଏଠି ଗୁଆ ଗଛ, କେତେ ଗଛ। ସିଆଡ଼େ ପୁଣି ଆହୁରି ଗଛ ଅଛି। ତ ଏପଟେ ଆମ ଭାଣିଜୀ ମାନେ ଝୁଲୁଛନ୍ତି ଦୁଇଟା। ଆଉ ଗୋଟେ ଭାଣିଜୀ ତ ବଡ଼, ସିଏ ସେପଟେ ଅଛି। ଏମାନେ ଦୁଇଟା, ସିଏ ମଝିଆ, ସିଏ ସାନ। ଆଉ ଇଲୋ ଇଲୋ, ରଜ ଦୋଳି ମନେଇଲେ ନା ଏବେଠାରୁ। ଏପଟେ ମହୁଲ ଗଛ, ଏଇଟା ପୁରା ପାହାଡ଼। ଆଗରୁ ସେମାନେ ସାଇଡ଼୍ ଥିଲେ, ଏବେ ଯେତେବେଳେ ଏପଟେ ବଗିଚା ଫଗିଚା କଲେ, ତେଣୁକରି ଏପଟେ ହିଁ ସବୁ ରହୁଛନ୍ତି। ଆଉ ଏଠି ବୋରିଂ ଫୋରିଂ ସବୁ ହେଇଛି, ସୋଲାର ଫୋଲାର ସବୁ ଏଠି ସୁବିଧା ହେଇଛି। ଏତେ ସୁନ୍ଦର ଲାଗୁଛି ଭିଉ ନା, ପୁରା ଶାନ୍ତି ଲାଗୁଛି। ଏଇଟା ନୂଆ ଘର ତିଆରି ହେଇଛି। ଆମେ ଆସିଥିଲୁ ସେ ଯେଉଁ ସାନ ଝିଅର ଏକୋଇଶିଆ ବେଳେ, ସେତେବେଳେ ଏ ଘର କିଛି ହେଇନଥିଲା, ଛୋଟ ଘର ଥିଲା। ଚାଲ ଚାଲ, ଦେଖିଦେବା ଘର ଟିକେ। ଆଉ ଥରେ କେବେ ଆସିବା କେଜାଣି। ତ ଏଠି ଏଣ୍ଟ୍ରି କରୁ କରୁ ଏପଟେ ସିଡ଼ି ଘର ଅଛି, ସିଡ଼ିକୁ ମାନେ ଛାତକୁ ଯିବା ପାଇଁ ସିଡ଼ି ଘର, ପାହାଚ ଅଛି। ଆଉ ଏପଟେ ହେଲେ ଏପଟେ ଗୋଟେ କ'ଣ ଏଇଟା, ସେପଟେ ଗୋଟେ ପୂଜା ଘର ନା କ'ଣ ଅଛି। ହଁ, ଚାଲନ୍ତୁ। ଏପଟେ ଅଛି, ଏପଟେ ବି ଅଛି। ଏପଟେ ଗଲେ ସିଧା ବାରିପଟେ ଯିବାକୁ ପଡ଼ିବ ବୋଧେ। ରୁହ। ଏପଟେ ଗୋଟେ ବଡ଼ ରୁମ୍ଟେ ଅଛି, ପୁରା ବଡ଼। ଆଉ ସେଠି ସେଲ୍ଫ ମଧ୍ୟ ଅଛି। ଆଉ ଚାଲ, ଏପଟେ ଯାଇକି ଆମେ ସେପଟେ ବାହାରିବା। ତ ଏପଟେ ଯିବା। ଏଇଟା ହେଉଛି ମେନ୍ ଗେଟ୍। ଏପଟେ ସିଡ଼ି, ଏପଟେ ଗୋଟେ ଘର, ଏପଟେ ଗୋଟେ ଘର। ଆମେ ଏପଟେ ଯିବା। ଏପଟେ ଗୋଟେ ସେଲ୍ଫ ଅଛି। ଚାଲ ଦେଖ ଘର। ଏପଟେ ସେଲ୍ଫ ଅଛି। ଆଉ ଏପଟେ ଗୋଟେ କ'ଣ, ଏପଟେ ଛୋଟ ଘର, ପୂଜା ଘର କି ଯାହା ବି ହେଇଥାଇପାରେ। ଏଠି ଜିନିଷପତ୍ର ରଖିବା ପାଇଁ ବି ସେଲ୍ଫ ସବୁ ହେଇଛି, ଦେଖିପାରୁଥିବେ। ଛାତ ପୁରା ତାଜା, କ'ଣ କହିବେ। ପୁଣି ଆସିଲା ପରେ ଏଇଠି ଗୋଟେ ଆଉ ଗୋଟେ ଛୋଟ ଘର ଅଛି, ଲାଟ୍ରିନ୍ ବାଥରୁମ୍ ହେଇଥିବ କି କ'ଣ ହେଇଥିବ ମୁଁ ଜାଣିନି। ଏପଟେ କି ଘର କେଜାଣେ। ଏପଟେ ବି ଗୋଟେ ରୁମ୍ ଅଛି, ଯେଉଁଠି ଜିନିଷପତ୍ର ଅଛି, ତେଣୁକରି ଲକ୍ ହେଇକି ଅଛି। ଏଇଟା ବି ଗୋଟେ ସେଲ୍ଫ। ପୁଣି ଏପଟେ ଆଉ ଗୋଟେ ରୁମ୍ ଅଛି, ବେଡ଼ରୁମ୍ ବି ଯାହା ବି ହେଇପାରେ। ଦେଖିଲେ, ସେମିତି ସେପଟେ ଗଲେ ସିଡ଼ି ଘର ସେପଟେ, ଏପଟେ ରହିଲେ ଏପଟେ, ତ ଆଉ ଏପଟେ ଏମିତି। ଆଉ ତ ଚାଲନ୍ତୁ ଯିବା ଛାତ ଉପରକୁ ଆମେ ଏବେ। ଛାତ, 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 ଛାତ। ହଉ ହୋ ହୋ। ହଁ, ପିଲା ଛୁଆ କେତେବେଳେ ଚଢ଼ିଯିବେ ବୋଲି ଦେଇ ଦେଇଛନ୍ତି। ଆଉ ତ ସାଙ୍ଗମାନେ, ଆମେ ଆଉ ଟିକେ ପରେ ଗାଧୁଆ ପାଧୁଆ ହେଇକି ଟିକେ ଆସିକି ଟିକେ ମସ୍ତ ରିଲ୍ସ ଟିକେ ବନେଇବା। ୱାଓ, ପୁରା ମସ୍ତ ଭ୍ୟୁ ଅଛି, ପୁରା ପାହାଡ଼। ଆକ୍ଚୁଆଲି ଆମ ମାନେ ନାନୀ, ନାନୀ ଦେଢ଼ ଶାଶୁ ଆଉ ମାନେ ତାଙ୍କର ଏପଟେ ଯେଉଁ ଫୁଲ ଝାଡ଼ୁ, ସାଙ୍ଗମାନେ, ଘର ଝାଡ଼ୁ କରାହୁଏ, ସେ ଫୁଲ ଝାଡ଼ୁ ଚାଷ ଏଇଠି ଦେଖିପାରୁଥିବେ ଝାଡ଼ୁ ଗଛ। ତ ଝାଡ଼ୁ କଟା ହେଇଥିଲା, ଏବେ ଆହୁରି ଥରେ ଲାଗିଛି, ମାନେ ସେ ପାହାଡ଼ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଦେଖିପାରୁଥିବେ ପୁରା ଟୋଟାଲ୍ ସେଇ ମାନେ ଯେଉଁ ଆପଣଙ୍କ ଆଖି ପାଉନଥିବ ସେ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ପୁରା ତାଙ୍କର ଝାଡ଼ୁ ଗଛ ଲାଗିଛି। ଏମିତି ଆଉ ଝାଡ଼ୁ ଗଛ ଚାଷ ହୁଏ। ଝାଡ଼ୁ ଗଛ ଏଇଟା କୁକୁଡ଼ା ଫାର୍ମ କରାଯାଇଥିଲା, କିନ୍ତୁ କୁକୁଡ଼ା ଏବେ ନାହିଁ। ଫାଷ୍ଟ ଥର ରଖା ହେଇଥିଲା, ଆଉ ରଖା ହେଇନି। ହୁଁ, କେଜାଣି, ଏମିତି କିଛି। ଆଉ ସେଇଟା ହଉ ସାଙ୍ଗମାନେ ରୋଡ଼, ସେ ପାଖରେ ସେଇଟା ହିଁ ମଶାଣି। ସେ ରୋଡ଼ର ପାଖରେ ହିଁ ମଶାଣି ଅଛି। କିନ୍ତୁ ଏଠି ଡର ଲାଗୁନାହିଁ ଆଉ, ଯେମିତି ପରିବେଶ ହେଇଛି କିଛି ଡର ନାହିଁ। ଦେଖିବା, ପାହାଡ଼ ବି ଅଛି। ସେ ପାଖକୁ ଗଲେ ଡର ଲାଗୁଛି, କିନ୍ତୁ ଏ ଭିତରକୁ ପଳେଇ ଆସିଲେ ଆଉ କିଛି ଡର ଫର କିଛି ନାହିଁ। କିଲୋ, ହଁ। ହୁଁ, ଆରାମସେ, ଟେନସନ୍ ନାହିଁ। କରେଣ୍ଟ ନଥିଲେ ବି ଟେନସନ୍ ନାହିଁ, ଆରାମସେ ସୋଲାରରେ ସବୁ। ସିଏ ଉଠିକି ଦେଖ, ହଁ, ଉଠିକି ଦେଖିଲା, ଉଠିକି ଦେଖିଲା, ଦେଖିକରି ତ କାନ୍ଦିଦେଲା ଯେ କାନ୍ଦି। Hello friends, hi, good morning ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ, ମୁଁ ମଧ୍ୟ ଭଲରେ। ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଦେଖିପାରୁଥିବେ, ଏଠି ସବୁ ବାହାରିଲୁ ଭାଣିଜୀ ମାନେ ସବୁ। ହାଇ କର, ନମସ୍କାର କର, ନମସ୍କାର କରିଦିଅ ଟିକେ। ଦେଖିଲା କିଏ ନାହାନ୍ତି ବୋଲି ଭାବୁଥିବେ। ତ ଆପଣମାନେ ତ ଭିଡ଼ିଓ ପୋଷ୍ଟ ହେଲା ପରେ ଯାଇ ଦେଖିବେ। ସେପଟେ ଦେଖିବେ ରୋଷେଇବାସ ସବୁ ଚାଲିଛି। ଆଉ ଆମେ ଏବେ ମାଇଁ ଭାଣିଜୀ ସେମାନେ ଏସବୁ ହେଇକି ବାହାରିଲୁ ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର, ଆଉ ମନ୍ଦିର ବି ଦେଖେଇବି ଆଉ ମଶାଣି ବି ଦେଖେଇବି ଆପଣମାନଙ୍କୁ। ମନ୍ଦିର ମାନେ ଘରୁ, ଏଠୁ ଘରୁ ବାହାରିଲେ ହିଁ ଆମର ଏଠି ମଶାଣି। ତମେ ଝିଅ ଡରୁଛ? ତମେ ତ ଡେଲି ଘର ସବୁବେଳେ। ଆଉ ଏଇଠି ମଶାଣି ସେଇଟା ସିଧାରେ, ମାନେ ଘରୁ ବାହାରୁ ବାହାରୁ ହିଁ ମଶାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ହେଲା ଘର, ଆଉ ଏଇ ସାମ୍ନାରେ ହିଁ ଦେଖିପାରୁଥିବେ ମଶାଣି। ତ ଏପଟେ ଯିବା ମନ୍ଦିର ଝିଅ, ଏପଟେ ସିଆଡ଼େ ମନ୍ଦିର, ମନ୍ଦିର ରହିଲା ସିଆଡ଼େ। ଆଉ ଏପଟେ ରହିଲା ଗୋଟେ ଚର୍ଚ୍ଚ ଅଛି। ଏପଟେ ମନ୍ଦିର, ସେପଟେ ଚର୍ଚ୍ଚ। ଏପଟେ ମନ୍ଦିର, ସେପଟେ ମନ୍ଦିର, ଏପଟେ ଚର୍ଚ୍ଚ, ଏଠି ମଶାଣି, ଆଉ ଏପଟେ ଘର। ସାଙ୍ଗମାନେ, ଏଇଟା ହେଉଛି ମଶାଣିଟା। ଏଇଟା ମଶାଣି, ଏପଟେ ନାନୀମାନଙ୍କର ଘର, ଆଉ ଟିକେ ଆଗକୁ ଗଲେ ଚର୍ଚ୍ଚ ଅଛି, ଆଉ ଏପଟେ ଚାଲିଲେ ମନ୍ଦିର। ଏଇ ପାଖରେ ଏଇଟା ଝିଅ ନା, ଏଇ ଯେଉଁ ଦେଖାଯାଉଛି ପତାକା, ସେଇଟା କାଳୀ ମନ୍ଦିର। କି ମନ୍ଦିର? କାଳୀ ମନ୍ଦିର। ହଉ ଚାଲ, ଫାର୍ଷ୍ଟ ଟାଇମ୍ ଯାଉଛି ମୁଁ କାଳୀ ମନ୍ଦିର। ଅବଶ୍ୟ ଦଣ୍ଡ ଫଣ୍ଡ, ଦଣ୍ଡ କି ଇଏ ସିଏ ସେଟା ଅଲଗା, ଆଉ ଏମିତି ମାନେ ହଁ, ଖାଲି ଇଏରେ କେବେ ଟିକେ ଯାଇନି। ଓହୋ, ତାର ଚପଲ ଦେଖ, ଟକ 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 କରି ଯାଉଛି। ଦେଖିଲେ, ଏଇଟା ମଶାଣିଟା। ତ ସାଙ୍ଗମାନେ, ଏଇଠି ରଖ, ଏଠି ଚପଲ ରଖ। ଚପଲ ଝିଅଟା ଇଏ କରିଦିଅ। ଝିଅ, ଝିଅ, ଚପଲ ମାମା। ହୁଁ, ନାଇଁ, ସେ ନିଜେ। ହଁ, ହେଲା ହେଲା। ହଉ ଚାଲ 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 ଚାଲ।
ଉମା ସର୍ବାଣୀ ଭବାନୀ ରୁଦ୍ରାଣୀ ଅମ୍ବିକେ ବାଚକତା କର୍ଣ୍ଣା ପାର୍ବତୀ ଚଣ୍ଡୀ ମୁରାଣ୍ଡି ନମଃ ଶିବାୟ ନମଃ। ଓಂ ନମଃ ଶିବାୟ ନମଃ ଶିବାୟ ନମଃ। ଓಂ ମା ରୁଦ୍ରକାଳୀ ମହାକାଳୀ।
ତ ସାଙ୍ଗମାନେ, ଆମକୁ ମାନେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଲାଗିଗଲା ପୂଜା କରିବା ପାଇଁ ବୋଲି। କେତେ ସମୟ ଅପେକ୍ଷା କରିଥିଲା, ଘଣ୍ଟାଟେ ପରେ କେତେ ଖରା ହେଲା। ତ ଚାଲୁଛୁ, ଏବେ ପୁଣି ଯିବୁ ସେଇଠୁ ଆମର କଟା ଚାଲିଛି ପନିର, ଏଠି ପୋଟଳ ଆଳୁ। ତମେ ରାନ୍ଧ ଆଉ ସେପଟେ ଚାଲିଛି ରନ୍ଧା ରନ୍ଧି, ସେ ତଳ ପଟେ, ପୁରା ତଳ ପଟେ ମନ୍ଦିର। ମାନେ ପୁରା ଆମକୁ କେତେ ଘଣ୍ଟା ଲାଗିଲା? ମୁଁ 2 ଘଣ୍ଟା ଭଳିଆ ନାଇଁ କି? 2 ଘଣ୍ଟା ହେଇଗଲା ନା? ମାନେ ଏତେ କଲେ ମାତ୍ର ତିନି ଚାରି ଜଣ ଆମ ଆଗରେ, କିନ୍ତୁ ଟିକେ ମନ୍ତ୍ର ପଢ଼ା ହେଉଥିଲା ଅଧିକ। ଆଉ କିଏ କ'ଣ ମାନସିକ ଭଳିଆ।
ତେଣୁକରି ବେଶୀ ଲେଟ୍ ହେଲା। କାଳୀ ମନ୍ଦିର, ଶିବ ମନ୍ଦିର ଦେଖିପାରୁଥିବେ। ଲଙ୍କା ଭାଲିଆ କାଜୁ ଗଛ ଦେଖିବା, କାଜୁ ବି ହେଇଛି। ଚାଲିଛି ରୋଷେଇ ବାସ ସବୁ।
ଝାଡ଼ୁ କାଟୁନି, ସେତେବେଳେ ଝାଡ଼ୁ କରିବି।
ଟାଇମ୍ ଆସିକି ହେଇଛି 10ଟା, 10:30 ବି ହେଇନି। ଏବେଠୁ ମାନେ ଏତେ ଗରମ କୁହନ୍ତୁନି ସାଙ୍ଗମାନେ। ଟେଣ୍ଟେଣା କିଏ ଜଣେ ଆସନ, ଏଠୁ ଆଣିଯାଅ, ଏପଟେ ଧରିକି ଆସ, ଘର ଭିତରେ ବସିଯିବା। ଖରାରେ କିଆଡ଼େ ଯିବ? ଏପଟେ ଚାଲିଛି ରୋଷେଇ। ନୂଆ ଘର କାମ ଚାଲିଛି, ଟିକେ ଥଣ୍ଡା ଲାଗୁଥିବ ଭିତରେ। ଦେଖ ସାଙ୍ଗମାନେ, କେମିତି ଖରା। ଆମେ ସେପଟେ ଖରା, ମାନେ ଏ ନୂଆ ଘର ଚାଲିଛି ନା, ତ ଏ ନୂଆ ଘର ପୁରା ଥଣ୍ଡା। ତ ଆସିକି ଏପଟେ ବସିଥିଲୁ। ଆଉ ଥରେ ଭାବିଲି ଚାଲ, କୁଣିଆ ଫୁଣିଆ ଲୋକ ଆସିଲେ କି ପାଣି ଫାଣି ଦେବା ପାଇଁ ସାହାଯ୍ୟ ହେବ, କାହିଁକିନା କାଲିଠୁ ଆସିଛୁ, ଆଉ ଯଦି ଆସିକି ଲାଭ କିଛି ନାହିଁ ଆମର। ତେଣୁକରି କିଏ କିଏ ଆସିଲେ ପାଣି ଫାଣି ଦେବା ପାଇଁ ଆମେ ଯାଉଛୁ ପୁଣି ସେପଟେ। ନହେଲେ ଏପଟେ ଗୋଟେ ଖଟ ପକା ହେଇଛି, ଆରାମସେ ଆମେ ଏଠି ବସିଥିଲୁ। ଏଠି ଗୋଟେ ଖଟ ପକା ହେଇଛି। ଚାଲନ୍ତୁ, ମାନେ ଯେଉଁ ଖରା, ମାନେ ଆଖି ହିଁ ଦେଖି ହେଉନି ସାଙ୍ଗମାନେ, କେମିତି ଗୋଟେ ଲାଗୁଛି। ଲୋକମାନେ ସବୁ ଆସିକି ଖାଇକି ପଳେଇଲେଣି। ଆମେ ସାଙ୍ଗମାନେ ମଟନ୍ ନେଇଛୁ, ଚିକେନର ଲୁକ୍ ସେପଟେ ଅଛି। ଆଉ ବାହାର ମାନେ କୁଣିଆ ଲୋକ ସବୁ ଆସିକି ଖାଇଗଲେଣି, ଆମେ କେବଳ ଘର ଲୋକ ଥିଲୁ, ଆଉ ମାନେ ମାମୁଁ ଘର ଲୋକ ସବୁ ଥିଲୁ ଆଉ।
ଏଇଟା କ'ଣ? ଏଇଟା ପନିର ନାହିଁ, ଏଇଟା ପନିର ନାହିଁ, ଏଇଟା ସାଲାଡ଼, ଏଇଟା ଲୁଣ, ଏଇଟା ଚିକେନ, ଏଇଟା ଡାଲି।
Mutton, mutton.
କୋଉଟା ଖାଇବୁ? ସାଲାଡ଼। ଟମାଟୋ ଖାଇବୁ? ସାଲାଡ଼।
ସେପଟେ ସବୁ ବସିଛନ୍ତି ଆମର କେବଳ ମାମୁଁ ଘର ଲୋକ, ସବୁ ମାମୁଁ ଘର ଲୋକ।
କାଇ ଟୋକା ଏବେ ଟୋକା ବୋଲୁଛୁ?
ଦେଖନ୍ତୁ ସାଙ୍ଗମାନେ, ଆମ୍ବ ପୁରା ତଳେ ତଳେ ଆମ୍ବ। ସାଙ୍ଗମାନେ, ଟାଇମ୍ ଆସିକି ବର୍ତ୍ତମାନ 5ଟା ବା 5-10 ମିନିଟ୍ ଅଛି। ଏପଟେ ଦେଖିବେ ସବୁ ସାହି ଲୋକମାନେ ଏବେ ଆସିଲେ ଖାଉଛନ୍ତି ପୁରା ଲେଟ୍ରେ। ପୁଣିଆ ଲୋକ ସବୁ ଖାଇକି ଗଲେଣି, ଆଉ ଯାହା ଆମେ ମାମୁଁ ଘର ଲୋକ ହିଁ ଅଛୁ, ଆମେ ପଳେଇବୁ ଏବେ। ଆଉ ଦୋଳି ୟାକୁ ଦେଖ, ଦେଖ, ଦେଖ ଝିଅ, ଏ ବୋପା।
ମତେ ତ ଇଏ ସିଏ ଗୌଡ଼ ବାହାର।
ଝୁଲପ ହସ ଲାଗୁଛି, ବଢ଼ିଆ ପବନ ହଉଛି, ପୁରା ମେଘ କଲା ବି। ଆଜି ପୁରା ଏତେ ପ୍ରବଳ ଖରା। ଦେଖ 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 ଦେଖ। ସାଙ୍ଗମାନେ, ଆମେ ତ ଆସିଥିଲୁ, ଦେଖିଲେ କାଲି ଆମେ ରାତି 8ଟା 8:30ରେ ଆଇଲୁ। ଆଉ ସେଇଟା ବି ସେ ଆମ୍ବ ବାଲାମାନଙ୍କ ପାଇଁ, ଆମ୍ବ ନେଇ ଆସିବା ପାଇଁ ଥିଲା, ସେମାନେ ଆସିଲେନି, ବହୁତ ଲେଟ୍ରେ ଆସିଲା, ତେଣୁକରି ଆମେ ବହୁତ ଲେଟ୍ରେ ଆଇଲୁ। ଟାଇମ୍ ଆସି 10ଟାରେ 2 ଘଣ୍ଟା ପରେ ଲାଗିଲା। ତ 50 କିଲୋମିଟର କେତେ ଗୋଟେ ଏଠୁ ହେଉଛି, 50 କେତେ, ହଁ ସେ 50 ଭଳିଆ ହିଁ। ତ ଚାଲନ୍ତୁ, ଏବେ ପଳେଇବୁ ଆମେ ପୁଣି। ଏବେ ଆସିକି 5ଟା ବାଜିଲାଣି, ତ ଯିବା। ଆଉ ଆଜି ଦିନ ଯାକ ଏତେ ଖରା ସାଙ୍ଗମାନେ, ଆଉ ଏବେ 5ଟା ହେଲା, ଏବେ ଦେଖିଲା ବେଳକୁ ପୁରା ମେଘ ପୁରା ଘୋଟେଇକି ରଖିଛି, ମାନେ ଯେମିତିକି ବର୍ଷା ହେବ ଭଳିଆ। ଦିନ ଯାକ ଆଜି ପ୍ରବଳ ଖରା। ଏଟା ସବୁ ଝାଡ଼ୁ ଗଛ ତାଙ୍କୁ। ସାଙ୍ଗମାନେ, ଆମେ ଏବେ ଯାଉଛୁ। ଆଗରେ ମାଆକୁ ଆମ ଦିଅର ଗଲେ, ଆଉ ଗୋଟେ ଗାଡ଼ିରେ ଆମ ଦେଢ଼ଶୁର ଆଉ ଯା, ଆଉ ଏଠି ଆମେ ଯାଉଛୁ ସ୍କୁଟିରେ, ଆଉ ସେମାନେ ଆଗରେ ପଳେଇଲେ। ସାଙ୍ଗମାନେ ଦେଖିଲେ, ଆମେ ନାନୀ ଘରକୁ ଯାଇଥିଲୁ। ଆମେ ଯାଇଥିଲୁ, ଆମେ ଗଲୁ ସୋମବାର ଦିନ ସନ୍ଧ୍ୟା ବେଳକୁ, ରାତିରେ 8ଟା ବେଳକୁ ଗଲୁ, ଯାଇକି 2 ଘଣ୍ଟା ପରେ ପହଞ୍ଚିଲୁ, 10ଟା ହେଇଥିବ। ଆଉ ସାଙ୍ଗମାନେ, କାଲି ଆମେ ରିଟର୍ନ ହେଲୁ। ଆଉ ଫାର୍ଷ୍ଟ ଟାଇମ୍ 50 କିଲୋମିଟର ମାନେ ସ୍କୁଟି ଚଲେଇକି ମାନେ ଘର ପର୍ଯ୍ୟନ୍ତ ଆସିଲି, ମାନେ ଗୁଟିଙ୍ଗାରୁ ଆମର ମାନେ ଏଠି ମାନେ ପୁରା ଆମ ଘରକୁ 50 କିଲୋମିଟର। ଅବଶ୍ୟ ବାଟରେ ଗୋଟେ ଜାଗାରେ ଛିଡ଼ା ହେଇଛି ଦୁଇଥର, ଥରେ ଥର ଛିଡ଼ା ହେଇକି ମାନେ 5 ମିନିଟ୍ ବି ଛିଡ଼ା ହେଇନୁ, ଖାଲି ଛିଡ଼ା ହେଲୁ ଆସିଛୁ ଏମିତି। ଆଉ ସାଙ୍ଗମାନେ, ଆସି ଆମେ ଜଷ୍ଟ ଆସିକି ଘରେ ପହଞ୍ଚି ସାରିଛୁ, ଆଉ ଫେରିଙ୍ଗାରେ ନା ଗୋଟେ ବସ୍ ଓଲଟିଗଲା, ଯେଉଁଟାକି ମାନେ ମୁନିଗୁଡ଼ା ସେପଟେ ଯାଉ, ବାଲିଗୁଡ଼ା ସେ ମୁନିଗୁଡ଼ା ବହୁତ ଦୂର ସେପଟେ ଯାଉଥିଲା। ତ ସେଇଟା ଆସିକି ଫିରିଙ୍ଗା ପାଖରେ ଓଲଟି ଯାଇଛି ବସ୍ଟା। ତ ପ୍ରାୟ ସେ ବସ୍ରେ ମାନେ ଆମର ଆମେ ପଳେଇ ଆସିଲୁ, ଆମେ 2 ଜଣ ଗୋଟେ ସ୍କୁଟିରେ, ଆଉ ସେ ଦେଢ଼ଶୁର ଆଉ ଆମ ଯା ଗୋଟେ ସ୍କୁଟିରେ, ଆଉ ଆମ ଦିଅର ଆଉ ମା ଗୋଟେ ବାଇକ୍ରେ। ଆଉ ଅଧା ଆଉ ଗୋଟେ ବଡ଼ ଦେଢ଼ଶୁର ଘର ସେ ଯା ମାନେ ଆଉ ତାଙ୍କ ଝିଅ ପୁଅ ସମସ୍ତେ ସେମାନେ ରହିଲେ। ତ ସେମାନେ ସେ ପ୍ଲାନ୍ ଥିଲା ତାଙ୍କର ସେ ବସ୍ରେ ଆସିବା ପାଇଁ। ଭାଗ୍ୟ ଭଲ ସାଙ୍ଗମାନେ, ସେଇ ବସ୍ରେ ସେମାନେ ଆସିଲେନି, ମାନେ ରହିଗଲେ। ଲେଟ୍ ହେଲା ବୋଲି କହିବାରୁ ସେମାନେ ରହିଗଲେ। ନହେଲେ ସେ ବସ୍ରେ ଯଦି ଆସିଥାନ୍ତା କ'ଣ ହେଇଥାନ୍ତା ଭଗବାନ, ମାନେ ଛାଡ଼, ପୁରା ଚିନ୍ତା କଲେ ପୁରା ମୁଣ୍ଡ ଖରାପ ହେଇଯାଉଛି। ଆଉ ବସ୍ର କଣ୍ଡକ୍ଟରଟା ତ ମରିଗଲା, ଆଉ କେତେ ଜଣ କ'ଣ ଏମିତି ମରିସାରିଲେଣି ଅଲରେଡ଼ି, ମାନେ କେତେ ଜଣ କ୍ଷୟକ୍ଷତି ସବୁ ହେଇଥିଲା। ତ ଯାହା ହଉ, ସେମାନେ ସେ ବସ୍ରେ ଆସିନାହାନ୍ତି, ଲେଟ୍ ହେଇଗଲା ବୋଲି ଭାଗ୍ୟ ଭଲ। ତ ଏମିତି କଥା, ଆଉ କ'ଣ କରିବା, କେତେବେଳେ କ'ଣ ହେଉଛି ସେଇଟା ତ ଇଏ ନଥାଏ। ତ ଚାଲନ୍ତୁ, ଏମିତି ହିଁ ଥିଲା ଭିଡ଼ିଓ।